ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ ବିଷୟରେ। ଅପଡ଼େଟ୍ ହେଉଛି ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କ ଆକାଉଣ୍ଟକୁ ଯିବ 12,000 ଟଙ୍କା। ତ ଚାଲନ୍ତୁ ଜାଣିବା କେମିତି ଯିବ, କ'ଣ ପାଇଁ ଯିବ, ଏସବୁ ବିଷୟରେ ପୁରା ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ମହାରାଷ୍ଟ୍ର ସରକାର ଚାଷୀଙ୍କ ସ୍ୱାର୍ଥରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଫସଲ କ୍ଷୟକ୍ଷତିର ଭରଣା ପାଇଁ ସରକାର 1500 କୋଟି ଟଙ୍କା ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ବିଶେଷ କଥା ହେଉଛି, ଏହି ଅର୍ଥରାଶି ସେହି ଚାଷୀଙ୍କ ମଧ୍ୟରେ ବଣ୍ଟନ କରାଯିବ ଯେଉଁମାନଙ୍କର ଫସଲ ଗତ ବର୍ଷ ମୌସୁମୀ ସମୟରେ ଅତ୍ୟଧିକ ବର୍ଷା ହେତୁ ନଷ୍ଟ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି କୃଷକମାନଙ୍କୁ ଆଶ୍ୱସ୍ତି ଦେଇଛି। ବାସ୍ତବରେ ଗତ ବର୍ଷ ମହାରାଷ୍ଟ୍ରରେ ମୌସୁମୀ ସମୟରେ ବହୁତ ବର୍ଷା ହୋଇଥିଲା। ଏହି କାରଣରୁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଲକ୍ଷ ଲକ୍ଷ ହେକ୍ଟରରେ ଚାଷ ହୋଇଥିବା ଧାନ, ସୋୟାବିନ୍, ସବୁଜ ପନିପରିବା ଏବଂ କପା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିଲା। ଆର୍ଥିକ କ୍ଷତି ହେତୁ ଅନେକ କୃଷକ ଆତ୍ମହତ୍ୟା କରିଥିଲେ। ଏଥିସହିତ ଅନେକ କୃଷକ ଋଣରେ ବୁଡ଼ି ଯାଇଥିଲେ। ବିଶେଷ କଥା ହେଉଛି, ଏହି ସହାୟତା ରାଶି ମହାରାଷ୍ଟ୍ରର ରିଲିଫ ଏବଂ ପୁନର୍ବାସ ମନ୍ତ୍ରାଳୟ ଦ୍ୱାରା ପ୍ରକାଶ ପାଇଛି। ତ 26,50,951 କୃଷକ ସିଧାସଳଖ ଭାବେ ଏଥିରେ ଲାଭ ପାଇବେ। ରିଲିଫ ଏବଂ ପୁନର୍ବାସ ବିଭାଗରେ ଜଣେ ଅଧିକାରୀ କହିଛନ୍ତି ଯେ ଗତ ବର୍ଷ ମହାରାଷ୍ଟ୍ରରେ ଅତ୍ୟଧିକ ବର୍ଷା ହେତୁ ପ୍ରାୟ 15.96 ଲକ୍ଷ ହେକ୍ଟରରେ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 26,50,951 କୃଷକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସହାୟତା ଭାବରେ ଏହି କୃଷକଙ୍କ ଆକାଉଣ୍ଟରେ 1500 କୋଟି ଟଙ୍କା ମୁକ୍ତ କରାଯିବ। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କୃଷକମାନେ ବୈଷୟିକ କାରଣରୁ କ୍ଷୟକ୍ଷତି ପୂରଣ ରାଶି ପାଇନାହାନ୍ତି। ତେବେ ଦୀର୍ଘ ଦିନ ଧରି ଫସଲ ନଷ୍ଟ ବଦଳରେ ଚାଷୀମାନେ ସହାୟତା ଦାବି କରିଆସୁଥିଲେ। ସରକାର ବର୍ତ୍ତମାନ ଗୋଟିଏ ବର୍ଷରେ ଚାଷୀଙ୍କୁ 12,000 ଟଙ୍କା ଦେବେ। 13 ଜୁନରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୈଷୟିକ କାରଣରୁ ଗତ ବର୍ଷ କ୍ଷତିପୂରଣ ପାଇନଥିବା ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏମିତିକି ମହାରାଷ୍ଟ୍ର ସରକାର କ୍ରମାଗତ ଭାବରେ ଚାଷୀଙ୍କ ସ୍ୱାର୍ଥର ବଡ଼ ନିଷ୍ପତ୍ତି ନେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସରକାର ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ରାଜ୍ୟ ଚାଷୀଙ୍କୁ ବର୍ଷକୁ 12,000 ଟଙ୍କା ଦିଆଯିବ। ବାସ୍ତବରେ ମହାରାଷ୍ଟ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ରାଶିରେ ପୃଥକ ଭାବରେ 6000 ଟଙ୍କା ଯୋଡ଼ି କୃଷକମାନଙ୍କୁ ତିନି କିସ୍ତିରେ 12,000 ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି। ତ ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନେ ଜାଣିଲେ କ'ଣ ପାଇଁ କୃଷକଙ୍କ ଖାତାକୁ 12,000 ଟଙ୍କା ଲେଖେ ଦିଆଯିବ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।